ବିଜେପି ଯେ ୟାଙ୍କୁ ଡିସପ୍ଲେସ୍ କରିବାକୁ ଚାହୁଁଛି ନବୀନ ପଟ୍ଟନାୟକଙ୍କୁ, ଏଭଳି କୌଣସି ବାତାବରଣ ସୃଷ୍ଟି ହେଇନାହିଁ।
ସାର୍।
ଗୋଟେ ବଡ଼ କଥା ଓଡ଼ିଶାରେ ହେଇଛି, ଓଡ଼ିଶାରେ ସବୁ ଲୋକ ବୁଝିଗଲେ
ହୁଁ।
ଯେ ବିଜେଡି ଗୋଟେ ଟ୍ରାନଜିସନ୍ ଫେଜ୍ରେ ଅଛି। ବିଜେଡି ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି ସମର୍ଥନ ସତ୍ତ୍ୱେ ବିଜେଡି ଢାଞ୍ଚାରେ ଯେଉଁ ପରିବର୍ତ୍ତନ ହେଉଛି ବ୍ୟବସ୍ଥାରେ, ନବୀନ ପଟ୍ଟନାୟକଙ୍କ ବୟସ ଯୋଗୁଁ କାରଣରୁ ସେଥିରେ ମଧ୍ୟ କିଛି ଚର୍ଚ୍ଚା ମଧ୍ୟ ହେଉଛି।
ହୁଁ। ହୁଁ। ହୁଁ।
ବିଜେପି କେନ୍ଦ୍ରୀୟ ନେତୃତ୍ୱ ମୁକାବିଲା କରୁନାହିଁ ଏଭଳି ବାର୍ତ୍ତା ପ୍ରତି ମୁହୂର୍ତ୍ତରେ ଦେଉଛି।
ଆଚ୍ଛା।
ଆମ ସହିତ ଭଲ ସମ୍ପର୍କ ରହିଛି ଏବଂ ଭଲ ସମ୍ପର୍କକୁ ସେ ଦୃଢ଼ୀଭୂତ କରୁଛନ୍ତି।
ସାର୍।
ଆଣ୍ଟି ଇନକମ୍ବାନ୍ସି ପାଇଁ ସ୍କୋପ୍ ଓଡ଼ିଶାରେ ଅଛି। ମୁଁ କିନ୍ତୁ ବିଜେପି ପାଖରେ ସ୍କୋପ୍ ଅଧିକ ବୋଲି ମୁଁ ଏବେ ବି କହିବି।
ନିହାତି।
କେନ୍ଦ୍ରୀୟ ନେତୃତ୍ୱ କେଉଁ ଭାବରେ ଓଡ଼ିଶାରେ କନସେନ୍ଟ୍ରେଟ୍ କରୁଛି, ଓଡ଼ିଶାରେ କ୍ଲିଅର କଟ୍ କ'ଣ ଚାହୁଁଛନ୍ତି ସେମାନେ, କେଉଁମାନଙ୍କୁ ନେଇକି ରାଜ୍ୟରେ ପ୍ରମୁଖ ଭାବରେ ଗଢ଼ି ତୋଳିବେ, ସେଥିପାଇଁ ଗୋଟେ କନଫ୍ୟୁଜନ୍ ଏବେ ମଧ୍ୟ ରହିଛି ଲୋକଙ୍କ ଭିତରେ।
ନମସ୍କାର, ମୁଁ ସ୍ୱାଧୀନ ଆପଣଙ୍କୁ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର ସାକ୍ଷାତକାରକୁ। ଏ ସାକ୍ଷାତକାରର ଅତିଥି ଅଛନ୍ତି ବରିଷ୍ଠ ସାମ୍ବାଦିକ ରବି ଦାସ। ସାର୍, ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। କ'ଣ କହିବେ ସାର୍, ଏଇ ବର୍ତ୍ତମାନ ସେମିଫାଇନାଲ କୁହାଯାଉଛି ରାଜ୍ୟର ଯେଉଁ ନିର୍ବାଚନ ଫଳାଫଳ ଆସିଛି ଏବଂ ବିଜେପି ବାଜିମାତ କରିଛି, ଆପଣ କ'ଣ ଭାବୁଛନ୍ତି ଏଇ ଯେଉଁ ବାଜିମାତର ପ୍ରଭାବ ଓଡ଼ିଶା ରାଜନୀତି ଉପରେ କିଛି ପଡ଼ିବ?
ନାଇଁ, ଖାଲି ଓଡ଼ିଶା ନୁହେଁ, ସାରା ଭାରତବର୍ଷ ରାଜନୀତି ଉପରେ ପଡ଼ୁଛି,
ଆଜ୍ଞା।
ତେଣୁ ଓଡ଼ିଶା ପରେ ପଡ଼ିବ। କଥା ହେଉଛି, ମୁଁ ଏଇଟାକୁ ପୁରାପୁରି ଗୋଟେ ସେମିଫାଇନାଲ୍ ଭାବରେ 2018 ମଧ୍ୟ ଆମେ ବି ନେଇନଥିଲୁ। ମୁଁ ଏଇଟାକୁ ମଧ୍ୟ ଗୋଟେ ସେମିଫାଇନାଲ୍ ଦୃଷ୍ଟିରୁ ଭାବୁନି, କିନ୍ତୁ 2024 ପାଇଁ
ହୁଁ।
ଏ ନିର୍ବାଚନଟା ଗୋଟେ ବଡ଼ ଭିତ୍ତିଭୂମି ସୃଷ୍ଟି କରିଦେଇଛି, ବିଶେଷ ଭାବରେ ହିନ୍ଦୀ ହାର୍ଟଲ୍ୟାଣ୍ଡରେ,
ଆଜ୍ଞା।
ଯେଉଁଠି ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତା ସହିତ ଦଳର ଯେଉଁ ଇଲେକ୍ସନ୍ ମେସିନାରୀ, ଇଲେକ୍ଟ୍ରାଲ୍ ମେସିନାରୀ ଏବଂ ଦଳ ଯେଭଳି ଭାବରେ ତା ବାର୍ତ୍ତାକୁ ଲୋକ ନିକଟରେ ପହଞ୍ଚେଇ ପାରୁଛି।
ହୁଁ।
ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁ ଆମେ ଯିଏ ଯାହା କହୁନା କାହିଁକି, ହିନ୍ଦୁତ୍ୱ ଲହର ଯୋଗୁଁ ହେଉ, ଯେଉଁଥିପାଇଁ ହେଉ, ଗୋଟେ ଏମାନଙ୍କର ଗୋଟେ ଅତି ଷ୍ଟ୍ରଙ୍ଗ ଗୋଟେ କୋର୍ ସପୋର୍ଟ ବେସ୍ ବିଜେପି ସପକ୍ଷରେ ଛିଡ଼ା ହେଇଛି ଏବଂ ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତା
ହୁଁ। ଆଜ୍ଞା। ହୁଁ।
ଏବଂ ତାଙ୍କ ଲୋକପ୍ରିୟତାର ସମକକ୍ଷ କୌଣସି ନେତା ବର୍ତ୍ତମାନ ଭାରତବର୍ଷରେ ରାଜନୈତିକ ଜୀବନରେ ନାହାନ୍ତି।
ସାର୍, ଇଣ୍ଡିଆ ମେଣ୍ଟକୁ ଶକ୍ତ ଧକ୍କା ଲାଗିଲା ନା କ'ଣ?
ଏକଦମ ବିଲକୁଲ ଇଣ୍ଡିଆ ମେଣ୍ଟକୁ ତ ଶକ୍ତ ଧକ୍କା ଲାଗେ, ସବୁଠୁ କଂଗ୍ରେସକୁ ବଡ଼ ଧକ୍କା ଲାଗିଲା, କାରଣ ଇଣ୍ଡିଆ ମେଣ୍ଟରେ କଂଗ୍ରେସ ହେଲା ସବୁଠୁ ପ୍ରଭାବଶାଳୀ ଦଳ, ଏଇ କଥା ଭାବୁଥିଲେ ସମସ୍ତେ।
ହୁଁ।
ଏବଂ ତାଙ୍କ ପାଇଁକା ସବୁଠୁ ତାଙ୍କ ପାଇଁକା କର ବା ମର ସମସ୍ୟା ଥିଲା, କାହିଁକିନା ସିଧାସଳଖ ଭାବରେ ବିଜେପି ସହିତ ତାଙ୍କର ଯେଉଁଠି ମୁକାବିଲା ହେଇଛି 2014ରେ କୁହନ୍ତୁ, 2019 କୁହନ୍ତୁ, ଦେଖା ହେଇଛି ସେମାନେ ପାରୁନାହାନ୍ତି।
ହୁଁ। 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 ସାର୍। ହୁଁ।
ଯେଉଁଠି ସିଧାସଳଖ ମୁକାବିଲା ହେଇଛି ପ୍ରାୟ ଗଲାଥର ପାଖାପାଖି 200 ଆସନ, 190 କେତେ ଆସନରେ, ସେଥିରୁ ମାତ୍ର 16ଟା ଆସନ ସେମାନେ ଜିତିଥିଲେ।
ହୁଁ।
ତାମାନେ ବିଜେପି ସେଠି ଭାରି ପଡ଼ୁଛି ଏବଂ ଭାରି ପଡ଼ିବା ଭିତରେ ଏଇ ଯେଉଁ ତିନିଟା ରାଜ୍ୟ ସେଥିରୁ ଅନ୍ୟତମ।
ହୁଁ। କିନ୍ତୁ ଏ ଆଲାଏନ୍ସ ତ ଏଥିରେ ଦେଖିବାକୁ ମିଳିଲାନି ସାର୍, ତାର କୌଣସି ନା କୌଣସି ଗୋଟେ ପ୍ରଭାବ ପଡ଼ିଲା କି ନିର୍ବାଚନ ଉପରେ, ଯେ ୟୁନାଇଟେଡ୍ ଲଢ଼ି ପାରିଲେନି ସବୁ ଦଳ?
ନାଇଁ, ଏକ୍ଜାକ୍ଟଲି ଏମାନେ ଭାବିଲେ ଭାରତ ଯୋଡ଼ ଯାତ୍ରା ଆଉ କର୍ଣ୍ଣାଟକରେ ଜିତିଗଲେ କି ହିମାଚଳ ଜିତିଗଲେ, ଭାବିଲେ ତାଙ୍କର ହେଇଗଲା।
ହୁଁ। ସାର୍।
ସେମାନେ ଯେତେବେଳେ ଏଇ ରାଜ୍ୟ, ତାପରେ ସେମାନେ ଇଣ୍ଡିଆ ମେଣ୍ଟ ବି ହେଇଥିଲା, ଯେତେବେଳେ ଇଣ୍ଡିଆ ମେଣ୍ଟର ଯେଉଁ ପ୍ରଭାବ ଆପଣ ଦେଖିଛନ୍ତି, ପ୍ରଭାବ ନ ପଡ଼ିଥିଲା ନୁହେଁ।
ହୁଁ।
ଇଣ୍ଡିଆ ମେଣ୍ଟ ହେଲା ପରେ ଯେଉଁ ବାଇ ଇଲେକ୍ସନ୍ ହେଇଛି, ସେ ବାଇ ଇଲେକ୍ସନରେ ଅନେକ ଇଣ୍ଡିଆ ମେଣ୍ଟର ପ୍ରାର୍ଥୀମାନେ ଜିତିଛନ୍ତି।
ହୁଁ। ନିହାତି, ହଁ।
କିନ୍ତୁ ଯେତେବେଳେ ଏଇ ଇଲେକ୍ସନରେ ଇଣ୍ଡିଆ ମେଣ୍ଟ ଏମାନେ କହିଲେ ଆମେ ସିଧାସଳଖ ଲଢ଼ୁଛୁ, ଆମର କେବଳ ଲୋକସଭା ପାଇଁ ବୁଝାମଣା ହେଇଛି, କେବଳ ଲୋକସଭା ନାହିଁ, ଇଣ୍ଡିଆ ମେଣ୍ଟ ଯେଉଁ ପ୍ରଥମ ରାଲି କରିବେ ବୋଲି ବସିଥିଲା, ନିଜେ କଂଗ୍ରେସର ପ୍ରସ୍ତାବ କ୍ରମେ ସେଇଟା ଭୋପାଳରେ ସ୍ଥିର ହୋଇଥିଲା।
ହୁଁ। ହୁଁ।
କିନ୍ତୁ ଭୋପାଳ ରାଲିଟାକୁ କିଏ ବନ୍ଦ କରିଦେଲା?
ଆଚ୍ଛା।
କିଏ ବନ୍ଦ କରିଦେଲେ? କମଳନାଥ ବନ୍ଦ କରିଦେଲେ।
ହୁଁ।
କମଳନାଥ ଏଇ ସକାଶେ ବନ୍ଦ କଲେ, କମଳନାଥ ଭାବିଲେ ଇଣ୍ଡିଆ ମେଣ୍ଟରେ ଯେଉଁ ରାଜ୍ୟମାନେ ଆସିବେ ସେଥିରେ ଡିଏମ୍କେ ଆସିବ, ଅନ୍ୟମାନେ ଆସିବ, ସନାତନ ଧର୍ମ ନେଇ କଥା, ସିଏ ଗୋଟେ ସଫ୍ଟ ହିନ୍ଦୁତ୍ୱ ମାର୍ଗରେ ଚାଲିଥିଲେ ଗଲେ ମଧ୍ୟ।
ହୁଁ। ହୁଁ।
ତେଣୁ ସେ କହିଲେ ନାଇଁ ନାଇଁ, ଏଠି ହେଇପାରିବନି, ହେଇପାରିଲା ନାହିଁ।
ସାର୍, ଗୋଟେ ଦେଖାଯାଉଛି ନର୍ଥ ସାଇଡ଼୍ରେ ବିଜେପି ଭଲ କରୁଛି, କିନ୍ତୁ ସାଉଥରେ ବିଜେପିର ଆଉ ଡୋମିନେନ୍ସ ରହୁନି।
ନାଇଁ, ଏ ନିର୍ବାଚନରେ ଗୋଟିଏ କଥା ହେଲା, ନର୍ଥ ସାଉଥ ଡିଭାଇଡ଼ଟା ଆହୁରି ବେଶୀ ସ୍ଥାୟୀ ହେଇଗଲା।
ହୁଁ।
କାରଣ ନରେନ୍ଦ୍ର ମୋଦିଙ୍କର ଯେଉଁ ପପୁଲାରିଟି ମୁଁ କହିଲି, ହିନ୍ଦୁ କୋର୍ ଭୋଟକୁ ନେଇକି ଯେଉଁ ତାଙ୍କର ସ୍ଥିତି, ତାଙ୍କର ଲୋକପ୍ରିୟତା, ସେଇଟା ଦକ୍ଷିଣ ଭାରତରେ ସେଇ ପରିମାଣରେ ନାହିଁ।
ଆଚ୍ଛା।
ମନେ ରଖିଥାନ୍ତୁ, ତାଙ୍କର ଯେଉଁ ଅରେଟରୀ ସ୍କିଲ୍ ସବୁ ନେଇକି ଦକ୍ଷିଣ ଭାରତରେ ନାହିଁ। ଏବଂ ଦକ୍ଷିଣ ଭାରତର ଗୋଟେ ତାଙ୍କ ନିଜସ୍ୱ ଅଛି। ଆପଣ ଯେଉଁ ରାହୁଲ ଗାନ୍ଧୀ କରୁଥିଲେ ଯେମିତି ନଫରତ କେ ବଜାର ମେ ମୋହବ୍ବତ କା ଦୋକାନ, ଏସବୁ ଜିନିଷ ଆପଣ ଯଦି ସେଇ ବାତାବରଣ ଦେଖିବେ, ଯେଉଁଟା ଉତ୍ତର ଭାରତରେ ଅଛି ସେଇଟା ଦକ୍ଷିଣ ଭାରତରେ କେବେ ନଥିଲା, ନାହିଁ, କମ୍ ଅଛି।
କିନ୍ତୁ ଗତଥର ତ ଆମେ ଦେଖିଛେ ଯେ ଏମପି ଇଲେକ୍ସନରେ ଆପଣଙ୍କର ତେଲେଙ୍ଗାନାରେ ଏବଂ କର୍ଣ୍ଣାଟକରେ ମଧ୍ୟ ବିଜେପିର ନେତା ଜିତିଛନ୍ତି।
ନାଇଁ, ବିଜେପି ଲୋକସଭାରେ କେବଳ 4ଟା ଆସନ ପାଇଥିଲା, ବିଧାନସଭାରେ ଗତ ଗୋଟିଏ ଆସନ ପାଇଥିଲା।
ବିଧାନସଭା, ହଁ, ବିଧାନସଭା।
ତେଣୁ ଲୋକସଭାରେ 4ଟା ଆସନ ପାଇଥିଲା।
ଏବେ ତ ତେଲେଙ୍ଗାନାରେ ବିଜେପିର ଗ୍ରୋ କରିଛି ବୋଲି କହୁଛନ୍ତି।
ଏତେ ଏବେ ନାଇଁ, ବିଧାନସଭା ଆସନ ତୁଳନାରେ ଗୋଲ କରୁଛି ଗଲା ଥର ଦେଖିଲେ, କିନ୍ତୁ ଲୋକସଭାରେ ଯେତିକି ପାଇଥିଲେ ସେତିକି ଭୋଟ ତ ପାଇନାହାନ୍ତି ନା।
ହଁ, ନା, ଯେମିତି ଆପଣ ତେଲେଙ୍ଗାନାରେ ବିଜେପି ପରାଜୟର ସ୍ୱୀକାର କରିବାକୁ ପଡ଼ିଲା, ଓଡ଼ିଶାରେ ତ କ'ଣ ହେବ ତା ପରିଣତି?
ନାଇଁ, ଦେଖନ୍ତୁ, ତେଲେଙ୍ଗାନାରେ ଗୋଟେ ସମୟରେ ଭାବୁଥିଲେ ବିଜେପି ବିଆର୍ଏସ୍ର ପ୍ରକୃତ କମ୍ପିଟେଟର ହେଇଯିବ। Hyderabad, Greater Hyderabad Municipal Corporation election ସେ କଥା ଜଣାପଡ଼ିଲା, କିଛି ବାଇ ଇଲେକ୍ସନ୍ ମଧ୍ୟ ସେ କଥା ଜଣାପଡ଼ିଲା। କିନ୍ତୁ ହଠାତ୍ ଏବଂ ବିଆର୍ଏସ୍ ନେତାମାନଙ୍କ ବିରୁଦ୍ଧରେ ଇଡ଼ିର କିଛି ହେଲା, କିନ୍ତୁ ଯେଭଳି ଭାବରେ ବିଜେପି ନେତୃତ୍ୱ ମୁଁ ଭାବୁଛି ବିଆର୍ଏସ୍ ପ୍ରତି ସଫ୍ଟ ହେଇଗଲା, ସଫ୍ଟ ହେଇଯିବାର ବନ୍ଦ ସଫ୍ଟ ହେଇଗଲା, ତାର ମୁଖ୍ୟ କାରଣ ହେଉଛି, ସଫ୍ଟ ହେଇଯିବାର କାରଣ ହେଉଛି ବିଆର୍ଏସ୍ ଇଣ୍ଡିଆ ମେଣ୍ଟରେ ଯୋଗ ଦେଲାନି।
ଆଚ୍ଛା।
ଯେହେତୁ ବିଆର୍ଏସ୍ ଇଣ୍ଡିଆ ମେଣ୍ଟରେ ଯୋଗ ଦେଲା ନାହିଁ, ତେଣୁ ଯେହେତୁ ଏମାନେ ଭାବୁଛନ୍ତି ଇଣ୍ଡିଆ ମେଣ୍ଟ ବାହାରେ ଯେଉଁମାନେ ଅଛନ୍ତି ଦଳମାନେ, ତାଙ୍କ ପ୍ରତି ବିଜେପି ଗୋଟିଏ କୋହଳ ମନୋଭାବ ନେଉଛି।
ଆଜ୍ଞା।
ଯେଉଁ ବିଆର୍ଏସ୍ ପ୍ରତି ନେଲା, ବିହାର ବିରୁଦ୍ଧରେ ଯେଉଁ ଇଡି ଫିଡି ହେଉଥିଲା ଟିକେ କମେଇ ଦେଲା, ସେଇଟା ଅନେକାଂଶରେ ଓଡ଼ିଶାରେ ଯେଉଁଟା ହେଉଛି ଆପଣ ଦେଖୁଛନ୍ତି।
ଆଚ୍ଛା।
ଆମେ ବିଜେଡି ବିଜେପି, ଏଠି ବିଜେପି ହେଉଛି ମୁଖ୍ୟ ବିରୋଧୀ ଦଳ ଓଡ଼ିଶାରେ, ହେଲେ ମଧ୍ୟ 2019 ପରେ ଆପଣ ଦେଖିଥିବେ ବିଜେଡି ବିଜେପି ଭିତରେ ସମ୍ପର୍କ ଅତ୍ୟନ୍ତ ଘନିଷ୍ଠ ହେଇଛି, ଯେଉଁଥିପାଇଁ କି ବିଜେଡି ଇମିଡ଼ିଏଟଲି 2019 ନିର୍ବାଚନ ପରେ ବିଜେପିର ଜଣେ ସଦସ୍ୟଙ୍କୁ ଅଶ୍ୱିନୀ ବୈଷ୍ଣବଙ୍କୁ ବିଜେଡି ରାଜ୍ୟସଭାକୁ ପଠାଇଲା।
ନିହାତି। ସାର୍,
ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଦେଖିବେ ପ୍ରତ୍ୟେକ ଘଟଣାରେ କ୍ରୁସିଆଲ ପ୍ରସଙ୍ଗରେ ପାର୍ଲାମେଣ୍ଟରେ ବହୁତ ଲୋକସଭା ଦରକାର ନାହିଁ, ରାଜ୍ୟ ବିଜେଡି ସମର୍ଥନ କରିବା।
ବିଜେଡି ସପୋର୍ଟ କରିଛି, ବିଜେଡି ସପୋର୍ଟ କରିଛି, ହଁ।
ଏବଂ ବିଜେପିର ଯେଉଁ କେନ୍ଦ୍ରୀୟ ନେତାମାନେ ଆସିଲେ ଏବଂ ଏଠି ବ୍ୟକ୍ତିଗତ ସ୍ତରରେ ସମସ୍ତେ ରାଜ୍ୟ ସରକାରଙ୍କର ନବୀନ ପଟ୍ଟନାୟକଙ୍କର ପରୋକ୍ଷରେ ପ୍ରଶଂସା କଲେ, ଇଭିନ୍ ଅମିତ ଶାହା ମଧ୍ୟ। ତ ସେଇ ଦୃଷ୍ଟିକୋଣ ଯଦି ଦେଖିବା, ଏବଂ ସିଏ ମଧ୍ୟ ଇଣ୍ଡିଆ ମେଣ୍ଟକୁ ଗଲେନି ନୀତିଶ କୁମାର ଆସିବା ସତ୍ତ୍ୱେ, ଏପରିକି ମମତା ବାନାର୍ଜୀ ଆସିବା ସତ୍ତ୍ୱେ ନବୀନ ପଟ୍ଟନାୟକ ସେମାନଙ୍କୁ ରିଫ୍ୟୁଜ୍ ଖାଲି କଲେ ନାହିଁ, ତା ପରଦିନ ଯାଇ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କଲେ।
ନିହାତି। ନିହାତି।
ସୋ ଏଇଟା ଗୋଟେ କାରଣ ଯେଉଁଥିପାଇଁକା କେନ୍ଦ୍ରୀୟ ବିଜେପି ନେତୃତ୍ୱ ଓଡ଼ିଶା ମ୍ୟାଟରରେ ବହୁତ ସଫ୍ଟ ଥିବା ଯୋଗୁଁ ଆପଣ ସେଣ୍ଟ୍ରାଲ ଏଜେନ୍ସିର କୌଣସି କାର୍ଯ୍ୟ ଓଡ଼ିଶାରେ ହେଉନି।
ନିହାତି।
ଯେମିତି ଅଣ ବିଜେପି ଶାସିତ ରାଜ୍ୟପାଳ ମଧ୍ୟ ଏଠି କୌଣସି ଜଣ ବିଜେପି ଶାସିତ ରାଜ୍ୟରେ ରାଜ୍ୟପାଳମାନେ ଯେଭଳି ଭାବରେ କରୁଛନ୍ତି ଏଠି ମଧ୍ୟ ତାହା ହେଉନି। ତେଣୁ ଦୁଇ ଜଣଙ୍କ ଭିତରେ ଯେଉଁ ସମ୍ପର୍କ ଅଛି, ଏ ସମ୍ପର୍କ ଯୋଗୁଁ ଗୋଟାଏ ଭିନ୍ନ ସ୍ଥିତି ହେଇଛି। ଯେ ଆପଣ କହିଲେ ଠିକ୍ ହାଇଦ୍ରାବାଦ ସ୍ଥିତି ଯେଉଁଟା ଶେଷ ବେଳକୁ ମାନେ
ଯେଉଁ ଆଣ୍ଟି ଇନକମ୍ବେନ୍ସିର ଫାଇଦାଟା ବିଜେପି ସେଠି କାହିଁକି ନେଇପାରିଲାନି?
ନାଇଁ କେଉଁଠି ତେଲେଙ୍ଗାନା କେମିତି ହେବ?
ତେଲେଙ୍ଗାନାରେ କଂଗ୍ରେସ ନେଇଗଲା।
ନାଇଁ, ସେ ତେଲେଙ୍ଗାନା ଆପଣ ମନେ ରଖିଥାନ୍ତୁ, ତେଲେଙ୍ଗାନାରେ ସେଠି ମୁଖ୍ୟ ବିରୋଧୀ ଦଳ ହେଉଛି କଂଗ୍ରେସ, ମନେ ରଖିଥାନ୍ତୁ। ଯେମିତି ଗଲା ଆସେମ୍ବଲି ଇଲେକ୍ସନରେ ବିଧାନସଭାରେ ମୁଖ୍ୟ ବିରୋଧୀ ଦଳ ଭୂମିକା ଯଦି କମ୍ ଭୋଟ ପାଇଥିଲେ,
ଏଇଠି ମୁଖ୍ୟ ବିରୋଧୀ ଦଳ ବିଜେପି।
ଏଠି ମୁଖ୍ୟ ବିରୋଧୀ ଦଳ ବିଜେପି, ଆଣ୍ଟି ଇନକମ୍ବେନ୍ସିର ଫାଇଦା ସ୍ୱୟଂ ନେବା କଥା। କିନ୍ତୁ ଯଦି ଆଣ୍ଟି ଇନକମ୍ବେନ୍ସ ସାଙ୍ଗରେ ଆମର ସମଝୋତା ରହିଲା ଏବଂ କୌଣସି ଗୋଟା ଧରି ନିଆଯାଇଛି ଜାତୀୟ ସ୍ତରରେ ବିଜେପିର ସରକାରରେ ଯଦି ରାଜ୍ୟ ବିଜେଡି ନେତୃତ୍ୱ ସହାୟତା କରିବାକୁ ପ୍ରସ୍ତୁତ ଅଛି, ତାହେଲେ ଏଠି ରାଜ୍ୟ ସରକାର ପାଇଁ ସେ ସେତିକି ଗୁରୁତ୍ୱ କାହିଁକି ଦେବେ? ଦେଉନାହାନ୍ତି। ଯଦି ବିଜେଡି ଆଗକୁ ଯାଏ, ବିଜେପି ଯିବା ଯେ ଅର୍ଥ ନୁହଁ ନିର୍ବାଚନ ଲଢ଼ିବେନି, ମାନେ ନିର୍ବାଚନ ଲଢ଼ିବେ। ଯଦି ପାର୍ଲାମେଣ୍ଟ କ୍ଷେତ୍ରରେ ଏଇ ବୁଝାମଣା କ୍ଷେତ୍ରରେ ବିଜେଡି ଗୋଟେ ବୁଝାମଣା କ୍ଷେତ୍ରରେ ଗଲାଥର ଯେମିତି 8ଟା ଲୋକସଭା ସିଟ୍ ପାଇଛନ୍ତି, ଏଥର ପାଇଲେ କି 9ଟା ଲୋକସଭା ସିଟ୍ ପାଇଲେ, ମୁଁ ଭାବୁଛି କେନ୍ଦ୍ରୀୟ ବିଜେପି ନେତୃତ୍ୱ ଖୁସି ଯେ ହଁ, ଓଡ଼ିଶାରେ କିଛି ଅସୁବିଧା ନାହିଁ, କାରଣ ବିଜେଡ଼ିରୁ ଯେଉଁମାନେ ଯିବେ ସେମାନେ ଜାତୀୟ ସରକାରରେ ତାଙ୍କୁ ସମର୍ଥନ କରିବେ, ଏକଥା ମଧ୍ୟ ସେମାନେ ଜାଣିଛନ୍ତି, କାରଣ ସେମାନେ ଇଣ୍ଡିଆ ମେଣ୍ଟରେ ନାହାନ୍ତି ଏବଂ କେନ୍ଦ୍ରର ସମସ୍ତ ଆଇନ ବିଲ୍ରେ ଏମାନେ ସମର୍ଥନ କରୁଛନ୍ତି।
ନିହାତି ସାର୍।
ତେଣୁ ସେଇ ଦୃଷ୍ଟିରୁ ଆଜି କାଲି ରେଜଲ୍ଟ ବାହାରିଲା ପରେ ପରେ ନବୀନ ପଟ୍ଟନାୟକ ନରେନ୍ଦ୍ର ମୋଦିଙ୍କୁ ଟେଲିଫୋନ୍ କରି କଂଗ୍ରାଚୁଲେସନ୍ ଜଣାଇବା, କିନ୍ତୁ ଆପଣ ଦେଖିବେ ସେଇ କଥା 2018ରେ ହେଇନଥିଲା, କିନ୍ତୁ କାଲି କଲେ। କିନ୍ତୁ କର୍ଣ୍ଣାଟକ ନିର୍ବାଚନ ପରେ ଜିତିଲା ପରେ ମଧ୍ୟ ବି, କର୍ଣ୍ଣାଟକରେ କଂଗ୍ରେସ ଜିତିଲା ପରେ ମଧ୍ୟ ବି ନବୀନ ପଟ୍ଟନାୟକ ସେତେବେଳେ ମଧ୍ୟ କ'ଣ କହିଥିଲେ ଦେଖନ୍ତୁ, ନବୀନ ସେତେବେଳେ ମଧ୍ୟ କହିଲେ ଯେ 2026ରେ ପୁରୀ ଏୟାରପୋର୍ଟ ହେବ, ହଁ 26ରେ, ଏବଂ ନରେନ୍ଦ୍ର ମୋଦି ତାକୁ ଇନାଗୁରେଟ୍ କରିବେ।
2024, ହଁ, 26ରେ ନିହାତି, ହଁ।
ତ ତେଣୁ ଆଙ୍କ ଭିତରେ ସମ୍ପର୍କଟା
ସେତେବେଳେ ଭବିଷ୍ୟବାଣୀ କରିଥିଲେ, ଭବିଷ୍ୟବାଣୀ କରିଥିଲେ 26 ପାଇଁ, ହଁ।
2026 ପାଇଁକା। ତେଣୁ ଏଇଭଳି ଆଭିମୁଖ୍ୟ ନେଉଥିବା ଗୋଟିଏ ଦଳ ସହିତ, ଏବଂ ଆପଣ ଜାଣିଛନ୍ତି ପାଣ୍ଡିଆନ ଘଟଣାରେ ତାଙ୍କର ସ୍ୱେଚ୍ଛାରେ ଅବସର ନେବା, ପାଣ୍ଡିଆନ ସହିତ ଅମିତ ଶାହଙ୍କ ସାକ୍ଷାତ, ଏସବୁ ଘଟଣାକୁ ନେଇକି ଓଡ଼ିଶାରେ ବିଜେପି ଯେ ଆଙ୍କୁ ଡିସପ୍ଲେସ୍ କରିବାକୁ ଚାହୁଁଛି ନବୀନ ପଟ୍ଟନାୟକଙ୍କୁ, ଏଭଳି କୌଣସି ବାତାବରଣ ସୃଷ୍ଟି ହେଇନାହିଁ।
ସାର୍।
ଏକ। ଦ୍ୱିତୀୟ ହେଉଛି, ହେବା ଫଳରେ ରାଜ୍ୟରେ ବିଜେପିର କୌଣସି ନେତୃତ୍ୱ, ଆପଣ କହିବେ ଅନେକ ରାଜ୍ୟ ସେମାନେ ରାଜ୍ୟ ନେତୃତ୍ୱ ନ ଦେଇକି ନିର୍ବାଚନ, କିନ୍ତୁ ସେହିସବୁ ରାଜ୍ୟମାନଙ୍କରେ କିଛି ରାଜ୍ୟ ନେତୃତ୍ୱ, ସ୍ୱୀକୃତିପ୍ରାପ୍ତ ରାଜ୍ୟ ନେତୃତ୍ୱ ଅଛନ୍ତି।
ନିହାତି।
ଯେମିତି ଶିବରାଜ ସିଂ ଚୌହାନଙ୍କୁ ଆପଣ ପ୍ରୋଜେକ୍ଟ କରନ୍ତୁ ବା ନ କରନ୍ତୁ, ଅଛନ୍ତି ନା, ଆଉ ବହୁତ ଅଛନ୍ତି।
ଶିବରାଜ ସିଂ ଚୌହାନ, ନରେନ୍ଦ୍ର ସିଂ ତୋମାର, ହଁ, ପ୍ରହ୍ଲାଦ ସିଂ ପଟେଲ, ହଁ।
ଏଠି ସେଇଟା ହେଇନି ଓଡ଼ିଶାରେ, ଏଠି ସେଇଟା ଏପର୍ଯ୍ୟନ୍ତ ଠିକ୍ ଭାବରେ ହେଇନି।
କିନ୍ତୁ ସାର୍, ଏଇଠି ତ ଆଣ୍ଟି ଇନକମ୍ବେନ୍ସି ବି ଅଛି ନା, ତ ତାର ଫାଇଦାଟା କିଏ ନେବ ଭାବୁଛନ୍ତି ଆପଣ? ଯଦି ବିଜେପି ନ ନେଇପାରିଲା, ଫାଇଦା କଂଗ୍ରେସ ନେଇପାରିବ?
ନାଇଁ, କଂଗ୍ରେସ ଯାହା ନେଇଥାନ୍ତା, ଏଇ ମୁଁ ଭାବୁଛି ସେଟବ୍ୟାକ୍ ପରେ କଂଗ୍ରେସ ପାଇଁ କଷ୍ଟ ହେବ, କଂଗ୍ରେସ ପାଇଁ କଷ୍ଟ ହେବ।
ଆଚ୍ଛା।
କିନ୍ତୁ ଇଣ୍ଡିଆ ମେଣ୍ଟର ଯଦି ପରିବେଶ ଟିକେ ବଦଳେ, ଏମାନେ ସ୍ଥିତି କିଛି ବୁଝିପାରନ୍ତି, କିଛି ହେଇପାରେ। କିନ୍ତୁ ବର୍ତ୍ତମାନ ମୁଁ ଦେଖୁନି, ଏବେ ସୁଦ୍ଧା ମୁଁ ଦେଖୁନି କଂଗ୍ରେସ ସେ ଦିଗରେ ବିଶେଷ କିଛି। ଆପଣ ଦେଖନ୍ତୁ, କଂଗ୍ରେସ ତୁଳସୀ ଯାତ୍ରା ପାର କଲା। କାହିଁ ତୁଳସୀ ଯାତ୍ରା କଲା? ତୁଳସୀ ଯାତ୍ରା ଅର୍ଥ କ'ଣ? ଯେ ଜଗନ୍ନାଥ।
ଜଗନ୍ନାଥ।
ଆପଣ 17 ତାରିଖରେ, ଆପଣ ଜାଣିଛନ୍ତି, ଜାନୁଆରୀ 17 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଉନ୍ମୋଚନ ହେବ, ମୁଖ୍ୟମନ୍ତ୍ରୀ କରିବେ। ସେଦିନଟାକୁ ଗୋଟେ ବିପୁଳ ଉତ୍ସବ ପ୍ରଣତି, 5 ଦିନ କାଳ ସେ ଉତ୍ସବ ପାଳିବା ପାଇଁ ବନ୍ଦୋବସ୍ତ ହେଇଗଲାଣି। ସାରା ଭାରତରୁ ସାଧୁ ସନ୍ତକୁ ନିମନ୍ତ୍ରଣ କରାହେଉଛି, ସବୁ ଗାଁମାନଙ୍କୁ ସବୁଆଡ଼କୁ ଚିଠି ଦିଆହେଇଛି, ସବୁ ମନ୍ଦିରରେ ସଂକୀର୍ତ୍ତନ ହେବ।
ଆଜ୍ଞା।
ବିଜେପି ହିନ୍ଦୁତ୍ୱରେ ମୁଁ କହିଲି ତାର କୋର୍ ଭୋଟ ଅଛି, ହିନ୍ଦୁତ୍ୱ ତାଙ୍କର ଆଧାର। ସେଥିରେ ଇଏ କେଉଁ ଆଧାର ପାଇଁ, କେଉଁ ବାର୍ତ୍ତା ଦେବା ପାଇଁ ତୁଳସୀ ଯାତ୍ରା କରିଥିଲେ? କି ବାର୍ତ୍ତା ଦେଲେ ତା ଫଳରେ? କିଏ ଆଙ୍କ ସାଙ୍ଗରେ ଆସିବ? ତ ଏଇଟାକୁ ଠିକ୍ ସେଇ ଭୁଲ କମଳନାଥ ଆଉ ଭାଗେଲା ମଧ୍ୟ କରିଛନ୍ତି। ବିଜେଡ଼ି ଚେଷ୍ଟା କରୁଛି ଖାଲି ଜଗନ୍ନାଥଙ୍କୁ ସହିତ ଓଡ଼ିଶାରେ ଯେତେ ମନ୍ଦିର ଅଛି, ସମଲେଶ୍ୱରଠୁ ଆରମ୍ଭ କରି ଇଏ କରିକି ଲିଙ୍ଗରାଜଠୁ ଆରମ୍ଭ କରି ଗାଁ ଗହଳିରେ ସବୁଗୁଡ଼ାକ ଚଲେଇଛନ୍ତି।
ମଠ ମନ୍ଦିରର ବିକାଶ।
ତାର ଉଦ୍ଦେଶ୍ୟ କ'ଣ? ଯେ ବିଜେପି ଯେଉଁ କାର୍ଯ୍ୟ କରିବା କଥା ସେ କାର୍ଯ୍ୟ ସେ ଏପରି ଭାବରେ କରୁଛନ୍ତି। ବିଜେପି ପାଇଁ କିଛି ଆପଣ କହିଲେ ଯେ ଆଣ୍ଟି ଇନକମ୍ବେନ୍ସି କଥା, ବିଜେପି ଅନ୍ୟ ଯେଉଁ କୋର୍ ସପୋର୍ଟ ବିଲ୍ଡଅପ୍ କରିବା ପାଇଁ ଯେଉଁ ବେସ୍ ଦରକାର, ସେଇଟା ପାଇଁକା ଇଏ ସୁଯୋଗ ବିଜେଡ଼ି ବର୍ତ୍ତମାନ ଦେଇନି।
2024 ଆପଣ କେମିତି ଦେଖୁଛନ୍ତି ସାର୍? ଯଦି ବିଜେପି ଯେଉଁ ଆଣ୍ଟି ଇନକମ୍ବେନ୍ସିର ଫାଇଦା ନେବନି, କଂଗ୍ରେସ ଆଣ୍ଟି ଇନକମ୍ବେନ୍ସିର ଫାଇଦା ନେବନି, ତ ଲୋକଙ୍କର ଯେଉଁ ରହିବ ସରକାର ବିରୋଧୀ ଭୋଟଟା କୁଆଡ଼େ ଯିବ?
ନାଇଁ, ସରକାରୀ ବିରୋଧୀ ଭୋଟ ନ୍ୟାଚୁରାଲି ଏତେ ବର୍ଷ କ୍ଷମତା ହେଲେ ସରକାରୀ ବିରୋଧୀ ଭୋଟ ଜେନେରେଟ୍ କଲାଣି। ଖାଲି ଜେନେରେଟ୍ କରିନି, ଗୋଟେ ବଡ଼ କଥା ଓଡ଼ିଶାରେ ହେଇଛି। ଓଡ଼ିଶାରେ ସବୁ ଲୋକ ବୁଝିଗଲେଣି ଯେ ବିଜେଡ଼ି ଗୋଟେ ଟ୍ରାନଜିସନ୍ ଫେଜ୍ରେ ଅଛି। ବିଜେଡ଼ି ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି ସମର୍ଥନ ସତ୍ତ୍ୱେ ବିଜେଡ଼ି ଢାଞ୍ଚାରେ ଯେଉଁ ପରିବର୍ତ୍ତନ ହେଉଛି ବ୍ୟବସ୍ଥାରେ, ନବୀନ ପଟ୍ଟନାୟକଙ୍କ ବୟସ ଯୋଗୁଁ କାରଣରୁ ସେଥିରେ ମଧ୍ୟ କିଛି ଚର୍ଚ୍ଚା ମଧ୍ୟ ହେଉଛି, ମନେ ରଖିଥାନ୍ତୁ। ତେଣୁ ସେଇଟା ଠିକ୍ ତେଲେଙ୍ଗାନା ଭଳି ହଠାତ୍ ଗୋଟା ପରିବର୍ତ୍ତନ ପାଇଁ ଲୋକ ମନ ଦେଇପାରନ୍ତି, ଦେବାର ସମ୍ଭାବନା ଅଛି, କାହିଁକି ଯେଉଁ ଟ୍ରାନଜିସନ୍ ଫେଜ୍ରେ ଚାଲିଛି। କିନ୍ତୁ ମୋର କଥା ହେଉଛି କେତେବେଳେ ହେଇପାରିବ ନା ଯେତେବେଳେ ବିଜେପି ନେତୃତ୍ୱ ବା କଂଗ୍ରେସ ନେତୃତ୍ୱ ଓଡ଼ିଶା ପାଇଁ କନସେନ୍ଟ୍ରେଟ୍ କରିବେ।
ନିହାତି।
ଯାହା କନସେନ୍ଟ୍ରେସନ୍ ମୁଁ ଦେଖୁନି ବର୍ତ୍ତମାନ, ଯେ ସେଇ ନେତାମାନେ ଓଡ଼ିଶା ପାଇଁ ଗୋଟେ କନସେନ୍ଟ୍ରେଟ୍ କରିବେ।
ଏବେ ଯଦି ସେମାନେ ପ୍ଲାନ୍ କରନ୍ତି ସାର୍, ଆଉ 3-4 ମାସ ରହିଲା ଭୋଟ, ତ କିଛି ଫାଇଦା ମିଳିବ ଏ ଦଳମାନଙ୍କୁ, କଂଗ୍ରେସକୁ ବିଜେପି?
ନିଶ୍ଚିତ ଭାବରେ ନାଇଁ, ନିଶ୍ଚିତ ମିଳିବ।
କାହିଁକିନା ମୁଁ ଯେମିତି କହିଲେ, ଗୋଟେ ଏତେ ବର୍ଷ ଶାସନ କ୍ଷମତା ରହିଲା ପରେ ଏ ଗୁଡ଼ିଏ ଅସନ୍ତୋଷ ଅଛି ବିଭିନ୍ନ କ୍ଷେତ୍ରରେ, ଇଏ ଯେତେ ଯାହା କୁହନ୍ତୁ ନା କାହିଁକି ବିକାଶ କ୍ଷେତ୍ରରେ।
ମାନେ ଏବେ ବି ସମୟ ଅଛି।
ଏବଂ ବିଜେପି ଯେହେତୁ କେନ୍ଦ୍ରୀୟ କ୍ଷମତାରେ ଅଛି, ତା ପାଇଁ ଆଡ଼ଭାଣ୍ଟେଜ୍, ତା ପାଇଁ ଅନେକ ବିଷୟରେ ମଧ୍ୟ ସୁବିଧା ବି ଅଛି, ତାଙ୍କର ସାଂସଦ ବି କିଛି ଅଛନ୍ତି। କିନ୍ତୁ ଯଦି ସେମାନେ କେନ୍ଦ୍ରୀୟ ନେତୃତ୍ୱ ଓଡ଼ିଶାରେ ଗାଲଥରକ ଯେଉଁ ହେଇଥିଲା ଓଡ଼ିଶାରେ, ସେଇଟା ନରେନ୍ଦ୍ର ମୋଦିଙ୍କ ଯୋଗୁଁ ହେଇଥିଲା, ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ଯୋଗୁଁ ହେଇଥିଲା।
ନିହାତି।
ତ ସେଇଟା ମାନେ ଯଦି କନସେନ୍ଟ୍ରେଟ୍ କରିବେ ଏବଂ ବିଜେପିକି ସେ ଅନୁସାରେ ଟାର୍ଗେଟ୍ କରିବେ, ତାହେଲେ ପରିସ୍ଥିତି ଭିନ୍ନ ହୋଇପାରେ, ଯାହା ସେ ପଶ୍ଚିମବଙ୍ଗରେ କରୁଛନ୍ତି। କିନ୍ତୁ ଓଡ଼ିଶାରେ ସେଭଳି କୌଣସି ବ୍ୟବସ୍ଥା ଏପର୍ଯ୍ୟନ୍ତ ମୁଁ ଦେଖିନି। କିନ୍ତୁ ଅପରପକ୍ଷରେ ବିଜେଡି ବିଜେପି କେନ୍ଦ୍ରୀୟ ନେତୃତ୍ୱ ମୁକାବିଲା କରୁନାହିଁ ଏଭଳି ବାର୍ତ୍ତା ପ୍ରତି ମୁହୂର୍ତ୍ତରେ ଦେଉଛି।
ଆଜ୍ଞା। ଆଚ୍ଛା
ଆମ ସହିତ ଭଲ ସମ୍ପର୍କ ରହିଛି ଏବଂ ଭଲ ସମ୍ପର୍କକୁ ସେ ଦୃଢ଼ୀଭୂତ କରୁଛନ୍ତି।
ସାର୍, ଏମିତି ବାର୍ତ୍ତା ଦେବାର କାରଣ କ'ଣ? ମାନେ ଲୋକଙ୍କୁ କନଫ୍ୟୁଜ୍ କରିବା ପାଇଁ ନା କ'ଣ?
ସେ ଜାଣିଛନ୍ତି ଯଦି କରିପାରିବ ତାଙ୍କୁ ଅପସେଟ୍ କରିପାରିବ, କେବଳ ବିଜେପି କରିପାରିବ। ତେଣୁ ବିଜେପିର ଧାରାଟାକୁ ଟିକେ କାଟିଦେବା ପାଇଁ ଯାହା ଦରକାର ସିଏ ତାର ପ୍ରୟାସ କରିଛନ୍ତି ଏବଂ ସଫଳ ବି ହେଇଛନ୍ତି।
ଆଚ୍ଛା
ଏବଂ ଓଡ଼ିଶାରେ ଯେହେତୁ ମୁଁ କହିଲି ଅନ୍ୟ ରାଜ୍ୟ ଭଳି ଓଡ଼ିଶାର ଆର୍ଥିକ ସ୍ଥିତି ଭଲ, ତେଣୁ ସେ ଯେତେବେଳେ ଯେଉଁ ଅଞ୍ଚଳରେ ଚାହିଁବେ କେଉଁଠି ଲୋକମାନଙ୍କୁ କେଉଁଠି କ'ଣ କହିଦେବା ପାଇଁ, ପ୍ରତି ଦେଇ କାମ କରିଦେବା ପାଇଁ, ଓଡ଼ିଶା ଗୋଟେ ଋଣଗ୍ରସ୍ତ ରାଜ୍ୟ ନୁହେଁ ଅନ୍ୟ ରାଜ୍ୟ ଭଳି। ତେଣୁ ଓଡ଼ିଶାରେ ଯେଉଁ ସୁଯୋଗ ଅଛି, because ଏତେ ଅର୍ଥ ମିଳୁଛି ମାଇନିଂରୁ ଆଉ ଏଠୁ ଏକ୍ସାଇଜ୍ରୁ, ଓଡ଼ିଶା ସରକାରଙ୍କ ପାଖରେ ଯେଉଁ ଅର୍ଥ ଅଛି, ତା ମଧ୍ୟ କେନ୍ଦ୍ରୀୟ ଅନୁଦାନ ବା ସେୟାରରେ ଯେଉଁ ପଇସା ମିଳୁଛି, ସେଥିରେ ଓଡ଼ିଶା ସରକାର ଏପରି ଅନେକ କାର୍ଯ୍ୟକ୍ରମ ଲୋକଙ୍କୁ ପ୍ରଭାବିତ କରିବା ପାଇଁ, ଲୋକଙ୍କୁ କିଣିବା ପାଇଁ କହିଲେ, ଲୋକଙ୍କୁ ମନ କିଣିଦେବା ପାଇଁ କେତେବେଳେ କଥା କରୁଛନ୍ତି।
ସାର୍,
ଯେମିତି ନବୀନ ଓଡ଼ିଶା 50 ଲକ୍ଷ ଟଙ୍କା ପ୍ରତି ପଞ୍ଚାୟତ, କିଛି ତ କାମ ହେବ, ମନ୍ଦିର ତ ହେଲା, ଗାଁ ମାନକେ ମନ୍ଦିରକୁ ନେଇଥାଏ, ମଠକୁ ନେଇଥାଏ, କ୍ଲବ୍ ଘରକୁ ନେଇଥାଏ, ଏଗୁଡ଼ା ହେଇଗଲା କି ଆଉ କ'ଣ ଗୋଟା କରିଦେଲେ, ଏ ଯେମିତି ସ୍କୁଲ ହେଉ ଆମକ ହେଉ, କିଛି କାମ କରିବା ପାଇଁ ତାଙ୍କ ହାତରେ ଅର୍ଥ ଅଛି।
ନିହାତି ସାର୍।
କିନ୍ତୁ ତା ସତ୍ତ୍ୱେ ସ୍କୁଲରେ ଟିଚର ବି ନାହାନ୍ତି, ଡାକ୍ତରଖାନାରେ ଡାକ୍ତର ବି ନାହାନ୍ତି।
ସାର୍, ଏଇ ଯେଉଁ ଷ୍ଟେଟ୍ ଯାକ ଆପଣ ଦେଖୁଛନ୍ତି, ସେଇ ଷ୍ଟେଟ୍ରେ ମଧ୍ୟ ଏମିତି ବହୁତ ମାଗଣା ସ୍କିମ୍ ଘୋଷଣା ହେଇଥିଲା, ତଥାପି ବି ଲୋକ ପରିବର୍ତ୍ତନ କଲେ।
ନାଇଁ, ସେଠି ଗୋଟେ କହିଲି ବିଜେପିର ଯେଉଁ କୋର୍ ସପୋର୍ଟ ବେସ୍
ଆଚ୍ଛା।
ଯେଉଁଟା ରହିଛି, କୋର୍ ସପୋର୍ଟ ବେସ୍ ସେଟା ହିନ୍ଦୁତ୍ୱକୁ ନେଇକି ହେଉଛି। ଆଉ ନରେନ୍ଦ୍ର ମୋଦି ଯେତିକି ପପୁଲାର ହିନ୍ଦୀ ଭାଷାଭାଷୀ ଅଞ୍ଚଳରେ ନର୍ଥ ଇଣ୍ଡିଆରେ, ସେତିକି ପପୁଲାର ସିଏ ଅନ୍ୟ ଆଡ଼େ ଯେ ସେତିକି ଅଛି ଇଷ୍ଟର୍ଣ୍ଣ ଇଣ୍ଡିଆ ବା ଓଡ଼ିଶା ଭଳି ରାଜ୍ୟ କି ଦକ୍ଷିଣ ଭାରତରେ ସେଇ ପରିମାଣରେ ପପୁଲାର ନୁହନ୍ତି। ପପୁଲାର କିନ୍ତୁ ସେଇ ପରିମାଣରେ ହୁଏତ ନୁହନ୍ତି। ତେଣୁ ସେଇ ଦୃଷ୍ଟିରୁ ଏବଂ ଏଠି ଯେଉଁ ରାଜ୍ୟମାନଙ୍କେ ରାଜ୍ୟ ନେତୃତ୍ୱ ଅଛି, ଯେମିତିକି କର୍ଣ୍ଣାଟକରେ କଂଗ୍ରେସର ଆଡ଼ଭାଣ୍ଟେଜ୍ ହେଲା, କର୍ଣ୍ଣାଟକରେ ସୀତାରାମା ହୁଅନ୍ତୁ, ଶିବକୁମାର ହୁଅନ୍ତୁ, ସେମାନେ ଭଲ ରାଜନେତାରେ ନିଜକୁ ପ୍ରତିଷ୍ଠିତ କରିଥିଲେ ପୂର୍ବ ମୁଖ୍ୟମନ୍ତ୍ରୀ।
ସାର୍, ନିହାତି, ହଁ।
ସେମିତି ଗୋଟିଏ ଅଛି, ସେଠି ଟିକେ କରିବାକୁ ହେଲେ ନିଶ୍ଚିତ ଓଡ଼ିଶା ଭଳି ରାଜ୍ୟରେ ମୁଁ କହିଲି ଜଗନ୍ନାଥ ଅଛନ୍ତି, ଏଠି ପୋଲାରାଇଜେସନ୍ ହୋଇପାରେନି, ଧ୍ରୁବୀକରଣ ହୋଇପାରେନି। ଏଠି ଯାହା ହେବ ଭଲ ଲୋକ, ଭଲ କାମ, କିଏ ଭଲ ବ୍ୟବହାର, ଏସବୁ ଅଛି। ଓଡ଼ିଶା ଗୋଟେ ପିକୁଲିଆର ଷ୍ଟେଟ୍ ଏବଂ ସେଇ ପରିପ୍ରେକ୍ଷୀରେ ଆଉ ବିଜେଡ଼ିର ସବୁଠୁ ଆଡ଼ଭାଣ୍ଟେଜ୍ ମୁଁ କହିଲି ଯେଉଁଟା ଭାଙ୍ଗିବା, ସବୁ ରାଜ୍ୟରେ ବିଜେପି ମହିଳା ଭୋଟ ଅଧିକା ପାଉଛି। ଯେମିତି ମଧ୍ୟପ୍ରଦେଶ ଦେଖିଲେ, ଛତିଶଗଡ଼ ଦେଖିଲେ, ରାଜସ୍ଥାନ ଦେଖିଲେ, ସବୁଠି ମହିଳା ଭୋଟ ଆଉ ବିଜେପି କି ଚାଲିଯାଉଛି, ସେ ଯେତେ ଯାହା ସ୍କିମ୍ କଲେ ମଧ୍ୟ।
ନିହାତି, ହଁ। କିନ୍ତୁ
କିନ୍ତୁ ଓଡ଼ିଶାରେ ମହିଳାମାନଙ୍କ ଭୋଟ ଏବେ ମଧ୍ୟ ବିଜେଡ଼ି ସାଙ୍ଗରେ ଅଛି, 70% ମହିଳା ଭୋଟ ବିଜେଡ଼ି ସାଙ୍ଗରେ ଅଛି।
ବିଜେଡି ସାଙ୍ଗରେ ଅଛି, ହଁ, ନିହାତି, ହଁ।
ଆପଣ ତାକୁ ଯେପର୍ଯ୍ୟନ୍ତ ନ ଭାଙ୍ଗିଛନ୍ତି, ଭଙ୍ଗା ଯାଇପାରିବନି। ଆଣ୍ଟି ଇନକମ୍ବାନ୍ସି ସତ୍ତ୍ୱେ ଗୁଡ଼ା ପରିବର୍ତ୍ତନ ହେଇଯିବା କଷ୍ଟକର ହେବ, କାରଣ ଯେହେତୁ 50 ନିର୍ବାଚନ ତ 50% ମହିଳାକୁ 50% ପୁରୁଷ, ଆଉ ପୁରୁଷ ମହିଳାମାନେ ଅଧିକା ସଂଖ୍ୟାରେ ଭୋଟ ଦେଉଛନ୍ତି ପୁରୁଷଙ୍କଠୁ ଆପଣ।
ନିହାତି
ତେଣୁ ସେ ଭୋଟଟାକୁ ଉପରେ ତାଙ୍କର ଯେଉଁ ପକଡ଼ଟା ରହିଛି, ସେ ପକଡ଼କୁ ହଟେଇଲା ଭଳିଆ କୌଣସି କାର୍ଯ୍ୟ କେହି କରିପାରୁନାହାନ୍ତି। ଆପଣ ଅନ୍ୟ ଯେତେ କରନ୍ତୁ, ସେଇଟା ଗୋଟେ ପକଡ଼ ତାଙ୍କର ଏବେ ମଧ୍ୟ ରହିଛି।
ସାର୍।
ସେ ତା ଉପରେ ସେଇ ଶକ୍ତି ଉପରେ ଯଦି ଚାଲିଛନ୍ତି।
ସାର୍, ଏଇ ଯେଉଁ ଆମେ ଦେଖିଲେ ଛତିଶଗଡ଼ରେ ଯେମିତି ବିଜେପି ଆସିଲା, ବିଜେପି ନେତାମାନେ କହୁଛନ୍ତି ଯେ ତାର ପ୍ରଭାବ ପଡ଼ିବ ଓଡ଼ିଶାରେ ବୋଲି, ସତରେ କିଛି ପ୍ରଭାବ ପଡ଼ିବ ନା ପଡ଼ିବନି?
ନାଇଁ, ଛତିଶଗଡ଼ରେ ଗଲାଥର କଂଗ୍ରେସ ଜିତି ମଧ୍ୟ ପଶ୍ଚିମ ଓଡ଼ିଶାରେ ବିଜେପି ଲୋକସଭା ସଦସ୍ୟମାନେ ଜିତିଥିଲେ।
ନିହାତି, ହଁ।
ପଶ୍ଚିମ ଓଡ଼ିଶାରେ ବିଜେପିର ପ୍ରଭାବ ପଡ଼ିଥିଲା, ଏବେ ମଧ୍ୟ ପଡ଼ିବ। ଯେଉଁ ବିଜେପି ପାର୍ଲାମେଣ୍ଟ ମାନେ ଟିକେ ଡରି ଯାଇଥିଲେ ଯେ ଏଥର ଆମେ ଜିତିବୁ ନା ନାହିଁ, ସେମାନଙ୍କର ଟିକେ ସାହସ ସଞ୍ଚୟ ହେଇଯିବ ଏ ଛତିଶଗଡ଼ ପରେ।
ଆଚ୍ଛା।
ଏତିକି ପରିବର୍ତ୍ତନ ହେବ ନିଶ୍ଚିତ ଭାବରେ ଲୋକସଭା ସଦସ୍ୟମାନେ। କିନ୍ତୁ ବିଧାନସଭା, ଇଭିନ୍ ବିଧାନସଭା କ୍ଷେତ୍ରରେ ମଧ୍ୟ ହେଇପାରେ। କିନ୍ତୁ କାରଣ ଛତିଶଗଡ଼ରୁ, କାରଣ ବିଜେପି ଗୋଟେ ଦଳ ଯିଏକି ଅନ୍ୟ ନେବରିଂ ଷ୍ଟେଟ୍ରୁ ମଧ୍ୟ କାଡର ମୋବିଲାଇଜେସନ୍ କରି କାମ କରାଏ। ଅତୀତରେ ପଞ୍ଚାୟତ ଇଲେକ୍ସନ୍ ଆମେ 2017ରେ ଦେଖିଛୁ, ଯେ ଛତିଶଗଡ଼ରୁ କ୍ୟାଡର ଆସିକି ମଧ୍ୟ ଓଡ଼ିଶାରେ କାମ କରିଛନ୍ତି, ଭଲ କରିଥିଲା କଂଗ୍ରେସ ବିଜେପି ସେତେବେଳେ, ସେ କଥା ମଧ୍ୟ ପୁନରାବୃତ୍ତି ହେଇପାରିବ। କିନ୍ତୁ ପୁରାପୁରି ଗୋଟେ ରାଜ୍ୟରେ ବଦଳିବା ପାଇଁ 2018ରେ ମଧ୍ୟ ଯେଉଁଭଳି ଭାବରେ ବିଜେପି ଯେମିତି ଭାବରେ ଶକ୍ତି ପଶ୍ଚିମ ଓଡ଼ିଶାରେ ପାଇଥିଲା, ହୁଏତ ତାର ଟିକେ ଅଧିକା ହେଇପାରେ, କିନ୍ତୁ ପୁରାପୁରି ରାଜ୍ୟକୁ ଅପସେଟ୍ କରିଦେବା ପାଇଁ ସେ ପଶ୍ଚିମ ଓଡ଼ିଶାକୁ ଆଧାର କରିକି କେତେ ବାଟ ଯିବ ତାପରେ ଗୋଟେ ମୋର
ସାର୍, ଏଇ ଯେଉଁ ଶେଷ କୋଶ୍ଚିନ୍ ରହିବ, 2024ରେ ଆପଣ କ'ଣ ଦେଖୁଛନ୍ତି, କାହାର ଭଲ ପୋଜିସନ୍ ହେବ, କିଏ ଗ୍ରୋ କରିବ ଏବଂ ଓଡ଼ିଶାର ସ୍ଥିତି କ'ଣ ହେବ?
ନାଇଁ, ମୋର ବର୍ତ୍ତମାନ ଗ୍ରୋ କରିବା ପାଇଁ ବିଜେପି ପାଖରେ ସ୍କୋପ୍ଟା କଂଗ୍ରେସଠୁ ଅଧିକ, Because ବିଜେପିର ନ୍ୟାସନାଲ୍ ଲିଡରସିପ୍, ଏଇ ରାଜ୍ୟମାନେ ଜିତିଲେ, ଇଏ କଲେ, ସାଙ୍ଗଠନିକ ସବୁ ଦୃଷ୍ଟିରୁ।
ଆଚ୍ଛା।
କିନ୍ତୁ ବିଜେପି କେନ୍ଦ୍ରୀୟ ନେତୃତ୍ୱ କେଉଁ ଭାବରେ ଓଡ଼ିଶାରେ କନସେନ୍ଟ୍ରେଟ୍ କରୁଛି, ଓଡ଼ିଶାରେ କ୍ଲିଅର କଟ୍ କ'ଣ ଚାହୁଁଛନ୍ତି ସେମାନେ, କେଉଁମାନଙ୍କୁ ନେଇକି ରାଜ୍ୟରେ ପ୍ରମୁଖ ଭାବରେ ଗଢ଼ି ତୋଳିବେ, ସେଥିପାଇଁ ଗୋଟେ କନଫ୍ୟୁଜନ୍ ଏବେ ମଧ୍ୟ ରହିଛି ଲୋକଙ୍କ ଭିତରେ। ସେଇଟା ସ୍ପଷ୍ଟ ହେବା ଦରକାର। ସେଇଟା ଯଦି ହେଇଗଲା, ଏ ବିଜେପି କେନ୍ଦ୍ରୀୟ ନେତୃତ୍ୱ ମାନେ ଅନ୍ୟ କେହି କଲେ ହେବନି ଆଜ୍ଞା। ପ୍ରଧାନମନ୍ତ୍ରୀ ମୋଦି ଓ ଅମିତ ଶାହ ସେତେବେଳେ କରିଥିଲେ ତ ଏତେ ବାଟ ଗଲା 2019ରେ, 2014ରେ ତାଙ୍କ ଯାହା ସ୍ଥିତି ଥିଲା, 2019ରେ ବହୁ ବାଟ ଗଲେ।
ବହୁତ ବାଟ ଗଲେ, ହଁ,
ତେଣୁ ସେଇଠୁ ଆଗକୁ ଯିବାକୁ ହେଲେ ଯେଉଁ ଏଫର୍ଟ ଦରକାର ସେଇଟା କରିନାହାନ୍ତି। ଏଫର୍ଟ ଯେହେତୁ କରିନାହାନ୍ତି, ପଞ୍ଚାୟତ ଇଲେକ୍ସନ୍ ଦେଖନ୍ତୁ ପରଫର୍ମାନ୍ସ ବହୁତ ଭଲ ହେଇନି, ଖରାପ ହେଇଛି।
ଖରାପ ରହିଲା।
ତେଣୁ ଆଗକୁ ଯିବାକୁ ହେଲେ ପୁଣି ଦରକାର ସେଇଭଳି ଏଫର୍ଟ। ଆପଣ ଦେଖୁଛନ୍ତି ଛତିଶଗଡ଼ କଥାଟା ନିଶ୍ଚିତ ଭାବରେ ପଶ୍ଚିମ ଓଡ଼ିଶାରେ ଯେଉଁମାନେ ଟିକେ ଡିମୋରାଲାଇଜ୍ ହେଉଥିଲେ ଯେଉଁ ସାଂସଦମାନେ, ସେମାନଙ୍କ ଭିତରେ ସାହସ ଆସିବ, ନାଇଁ ନାଇଁ ଆମେ ଲଢ଼ିପାରିବା, ଆମର ହେଇପାରିବ। ଏବଂ ପଶ୍ଚିମ ଛତିଶଗଡ଼ ମଧ୍ୟ କ୍ୟାଡର ମୋବିଲାଇଜେସନ୍ ହେବ। କିନ୍ତୁ ମୋଟାମୋଟି ଭାବରେ ଦଳକୁ ଜିତିବା ପାଇଁ ଓଡ଼ିଶାରେ ଯେଉଁ ପରିବେଶ ଦରକାର, ସେ ପରିବେଶ ଯେମିତି ନହେବ ସେଥିପାଇଁ ମୁଁ ଭାବୁଛି ନବୀନ ପଟ୍ଟନାୟକ ବହୁତ ଆଗୁଆ ପଦକ୍ଷେପ ନେଉଛନ୍ତି। ନରେନ୍ଦ୍ର ମୋଦିଙ୍କ ସହିତ ବିଜେପି କେନ୍ଦ୍ରୀୟ ନେତୃତ୍ୱ ସହିତ ବନ୍ଧୁତାକୁ ଦୃଢ଼ୀଭୂତ କରିଛନ୍ତି ଏବଂ ଆଜି ମଧ୍ୟ କାଲି ମଧ୍ୟ ଦେଖିଲେ ଏବଂ ପ୍ରତି ଘଟଣାରେ ଆପଣ ଦେଖୁଥିବେ ସେଇଟା।
ଆଜ୍ଞା, ଯଦି ସାର୍ ରାହୁଲ ଗାନ୍ଧୀ ଏମାନେ ଆସିକି ବଡ଼ ବଡ଼ ରାଲି କରନ୍ତି, ପ୍ରିୟଙ୍କା ଗାନ୍ଧୀ ରାଲି କରନ୍ତି, ତ ଆଣ୍ଟି ଇନକମ୍ବେନ୍ସିର ଫାଇଦା ଯେମିତିକି କହୁଥିଲେ ଶରତ ପଟ୍ଟନାୟକ, ଆମେ ତେଲେଙ୍ଗାନା ଫର୍ମୁଲା ଏଠି ଆପଣାଇବୁ ବୋଲି, ତାର କିଛି ପ୍ରଭାବ ପଡ଼ିବ?
ନାଇଁ, ରାଲିରେ ଆଜ୍ଞା ଭୋଟ ହୁଏନି କେଉଁଠି, ଖାଲି ରାଲିରେ କ'ଣ ହେଇଯିବ କି?
ଆଚ୍ଛା,
ସେ କାମ ହେବା ଦରକାର। ଆପଣ କ'ଣ ହେଲା ତେଲେଙ୍ଗାନାରେ ବୁଝନ୍ତୁ।
ଗ୍ରାଉଣ୍ଡରେ କାମ ହେବା ଦରକାର। ହଁ,
ଯେଉଁ ତାଙ୍କର ଯିଏ ପ୍ରେସିଡେଣ୍ଟ ହେଲେ, ଟିଡିପିରୁ ଆସିଥିଲେ ୟଙ୍ଗ ପ୍ରେସିଡେଣ୍ଟ, ଯେଉଁ ଟିମ୍ଟା ସେମାନେ ନେଲେ, କର୍ଣ୍ଣାଟକ ଫର୍ମୁଲାଟାକୁ ସେମାନେ କାର୍ଯ୍ୟକାରୀ କଲେ। କର୍ଣ୍ଣାଟକରେ ଏଇ ଫର୍ମୁଲା ଯେଉଁମାନେ କାର୍ଯ୍ୟକାରୀ କରୁଥିଲେ ସେମାନେ ସେଠି ଦାୟିତ୍ୱ ନେଇଥିଲେ। ଅସଲ କଥା ହେଉଛି ଗ୍ରାଉଣ୍ଡରେ ଆପଣ କ'ଣ କରୁଛନ୍ତି। ରାଲି 5ଟା କରିଦେଲେ 10ଟା କରିଦେଲେ ଭୋଟ ହେଇଯିବନି କିଛି, ଖାଲି ଲୋକ ଭିତରେ ଆଲୋଚନା ହେଇପାରେ।
ଠିକ୍ କଥା, ନିହାତି,
କିନ୍ତୁ ସବୁଠୁ ବଡ଼ କଥା ହେଉଛି ତୃଣମୂଳ ସ୍ତରରେ କେଉଁ ଦଳ କେତେ ସଂଗଠନ ସ୍ତରରେ ଲୋକଙ୍କ ସାଥିରେ କନେକ୍ଟ କରୁଛି ଆଉ କେଉଁ ପ୍ରସଙ୍ଗ ନେଇ କନେକ୍ଟ କରୁଛି। ଆଉ ଖାଲି କହିଦେଲେ ଜାତି ଜଣଗଣନା, ଏ ଜାତି ଭିତରେ ପ୍ରବେଶ ଯେଉଁଠି ଜାତି ଜନଗଣନା କହିବ ଯେଉଁ ଦଳ, ସେ ଦଳକୁ ଆଦିବାସୀ ଭୋଟ ମିଳୁନି, ତା ମାନେ କ'ଣ?
ନିହାତି,
ତା ଆପଣ ସେ କଥାକୁ ଲୋକଙ୍କ ନିକଟରେ ପହଞ୍ଚାଇ ପାରୁନାହାନ୍ତି, ଲୋକ ଭିତରେ ବିଶ୍ୱାସ ଜନ୍ମାଇ ପାରୁନାହାନ୍ତି। ଆପଣ ଯଦି ଏଠି ସେଇ ଶ୍ରେଣୀ ଭିତରେ, ଓଡ଼ିଶାରେ ତ ଦଳିତ ଆଦିବାସୀଙ୍କ ସଂଖ୍ୟା 40 ଭାଗ, ଓବିସି ସଂଖ୍ୟା ମିଶିଲେ ତ ସେମାନେ ମେଜରିଟି, ସେମାନଙ୍କ ପାଖରେ କ'ଣ କଂଗ୍ରେସର ଏଇ ବାର୍ତ୍ତା ପହଞ୍ଚିଲାଣି ନା ଏମାନେ ପହଞ୍ଚେଇ ଦେଲେଣି?
ନିହାତି,
ତେଣୁ ରାଲି ଗୋଟା ଦୁଇଟା ନୁହେଁ, ଏଇଠି ଗୋଟେ କନସେନ୍ଟ୍ରେସନ୍ ଦରକାର, କନଷ୍ଟିଚୁଏନ୍ସି ୱାଇଜ୍ କାମ ଦରକାର, ଗ୍ରାଉଣ୍ଡ ଲେଭେଲରେ କାମ ଦରକାର। ଏବଂ ଏଥିପାଇଁ ଆଗାମୀ 4 ମାସ ମାତ୍ର ସମୟ, ଏ ଯେ କରିଦେବେ 4 ମାସ ଭିତରେ, ଏ ବିଶ୍ୱାସ କରିବା ମଧ୍ୟ ମୁସ୍କିଲ। କିନ୍ତୁ ଆଣ୍ଟି ଇନକମ୍ବେନ୍ସି ପାଇଁ ସ୍କୋପ୍ ଓଡ଼ିଶାରେ ଅଛି। ମୁଁ କିନ୍ତୁ ବିଜେପି ପାଖରେ ସ୍କୋପ୍ ଅଧିକ ବୋଲି ମୁଁ ଏବେ ବି କହିବି।
ନିହାତି। ଯେମିତିକି ସାର୍ କହୁଥିଲେ ଆଉ 4 ମାସର ସମୟ ଅଛି, 4 ମାସ ଭିତରେ ଯିଏ ଭଲ କାମ କରିକି ଦେଖେଇବ ହୁଏତ ପରିବର୍ତ୍ତନ ହେଇପାରେ ଓଡ଼ିଶାରେ ଏବଂ ସେ ଫାଇଦା ମଧ୍ୟ ନେଇପାରିବେ। ସାକ୍ଷାତକାର ଏଇଠି ରଖିବା। ନମସ୍କାର।